ବେଲଘର ରେଞ୍ଜର ବିନୟ କୁମାର ବିଶିଙ୍କର ପତ୍ତା ମିଳୁନାହିଁ। କନ୍ଧମାଳ ଜିଲ୍ଲା ବେଲଘର ମୁଣ୍ଡୁଟି ଜଙ୍ଗଲରୁ ମୃତ ହାତୀ ଗାଏବ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବୁଧବାର ତହସିଲ ଡ୍ୟାମ୍ ନିକଟରୁ 7 ଫୁଟ ମାଟି ତଳୁ ହାତୀର ଖଣ୍ଡବିଖଣ୍ଡିତ ଦେହାବଶେଷ ମିଳିଥିଲା। ରେଞ୍ଜର ବିନୟ ବିଶିଙ୍କ ଗାଁ ନିକଟରେ ହାତୀ ଦେହାବଶେଷ ପୋତା ହୋଇଥିଲା। ସେହି ସ୍ଥାନରେ ହାତୀର ମାଂସ ଏବଂ ହାଡ଼କୁ ବୁଲା କୁକୁର ଟଣାଓଟରା କରି ଖାଉଥିବାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଏନେଇ ତନାଘନା ଆରମ୍ଭ ହୋଇଛି। ବାଲିଗୁଡ଼ା ଝିରିପାଣି ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣାର ତଦନ୍ତ ହେବା ପରେ ବେଲଘର ରେଞ୍ଜର ବିନୟ କୁମାର ବିଶିଙ୍କୁ ନିଲମ୍ବିତ କରାଯାଇଛି। ଗତ ଜାନୁଆରୀ 5 ତାରିଖରେ ଝିରିପାଣି ମୁଣ୍ଡୁଟି ଜଙ୍ଗଲରେ ହାତୀର ମୃତ୍ୟୁ ହୋଇଥିଲା। ହାତୀ ମୃତ୍ୟୁ ପରେ ମୃତଦେହକୁ ଅନ୍ୟତ୍ର ଲୁଚାଇ ଘଟଣାକୁ ଚପାଇ ଦେବାକୁ ରେଞ୍ଜର ଉଦ୍ୟମ କରିଥିବାର ଅଭିଯୋଗ ବି ଆସିଥିଲା। ଏହାପରେ ରେଞ୍ଜରକୁ ନିଲମ୍ବିତ କରାଯାଇଥିବା ବେଳେ ଅଭିଯୁକ୍ତ ରେଞ୍ଜର ଏବେ ବି ଫେରାର ଅଛନ୍ତି। ରେଞ୍ଜରକୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳୁନାହିଁ। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ, ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଳାହାଣ୍ଡିରୁ ସହଯୋଗୀ ଉମେଶ ତିରିଆ। ଉମେଶ, ବର୍ତ୍ତମାନ ସୁଦ୍ଧା ଆଉ କିଛି ଅପଡେଟ୍ ଆସିପାରିଲାଣି, ପ୍ରଥମେ ତାହା ଜାଣିବା ପାଇଁ ଚାହିଁବୁ।
ମଧୁ, ଦେଖନ୍ତୁ, ରେଞ୍ଜର ଫେରାର ରହିଥିବା ତ ଯାହା ସୂଚନା ମିଳିଛି, କିନ୍ତୁ ରେଞ୍ଜର ନିଜେ ଫେରାର ହେଇଛନ୍ତି ନା ତାଙ୍କୁ ତାଙ୍କ ବିଭାଗୀୟ ଅଧିକାରୀମାନେ ଫେରାର କରିଛନ୍ତି? କାରଣ ବର୍ତ୍ତମାନ ଯାହା ଦେଖନ୍ତୁ, ଯାହା ଆଶଙ୍କା କରାଯାଉଛି, ଯେହେତୁ ଏତେ ବଡ଼ ହାତୀକୁ ଜଣେ ତ ସେ ମାରି ପାରିନଥିବେ ନା, ଆଉ ଯଦି ହାତୀକୁ ହତ୍ୟା କଲେ ତାହେଲେ ଏହା ଘଟଣାକୁ ଲୁଚେଇବା ପାଇଁ ଯେମିତି ଖଣ୍ଡ ଖଣ୍ଡ କରିଛନ୍ତି ଏବଂ ବିଭିନ୍ନ ଜାଗାରେ ପୋତିଛନ୍ତି, କନ୍ଧମାଳରୁ କଳାହାଣ୍ଡି ଜିଲ୍ଲାକୁ ଗାଡ଼ି ସାହାଯ୍ୟରେ ଆଣିଛନ୍ତି। ତେବେ ଯଦି ଘଟଣାକ୍ରମକୁ ଦେଖିବା ତାହେଲେ ଏହି ଘଟଣାରେ ଅନେକ ତଲୁ ଉପର ଯାଏଁ ଅନେକ ଅଧିକାରୀମାନେ ସାମିଲ ଥିବା ଯାହା ଆଶଙ୍କା କରାଯାଉଛି। ତ ବର୍ତ୍ତମାନ ଯାହା ବିନୟ କୁମାର ବିଶି ତ ଫେରାର ରହିଛନ୍ତି, ତ ଏଇ ଘଟଣାକୁ ଯଦି ଦେଖିଲେ ଯାହା ଲାଗୁଛି କି ବିଭାଗୀୟ ଅଧିକାରୀ ଯେଉଁମାନେ ତଦନ୍ତ କରୁଛନ୍ତି ସେମାନେ ମଧ୍ୟ ତାଙ୍କୁ ଫେରାର କରିଥିବେ ବୋଲିକି ଯାହା ଆଶଙ୍କା କରୁଛନ୍ତି। ଲୋକମାନଙ୍କ ମଧ୍ୟରେ ଏ ନେଇ ଅନେକ ପ୍ରଶ୍ନ ଉଠୁଛି। କାରଣ ଦେଖନ୍ତୁ, ଜଣେ ରେଞ୍ଜର ଏତେ ବଡ଼ ଘଟଣା କେମିତି କରିବ? ଏବଂ ଯାହା ଯେଉଁଦିନ ହାତୀର ମୃତ୍ୟୁ ହେଇଥିଲା, ବିଭାଗୀୟ ଅଧିକାରୀ ଯେ ACF ଥିଲେ ସେ ଘଟଣାକୁ ଏଡ଼ାଇ ଯାଇଥିଲେ ହାତୀର ମୃତ୍ୟୁ ହେଇନି ବୋଲିକି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ହେଇଥିଲା ସେଇ ସମୟରେ ହାତୀ ମୃତ୍ୟୁ ହେଇଥିବା ଜଣାପଡ଼ିଥିଲା ଏବଂ ତାହାକୁ ଲୁଚେଇବା ପାଇଁ ସେଠି ନର୍ସରୀରେ ବାଲିଗୁଡ଼ାରେ ହାତୀକୁ ପୋତା ଯାଇଥିଲା। କିନ୍ତୁ ଯେତେବେଳେ STF ଭୁବନେଶ୍ୱରରୁ ଆସିକି ତଦନ୍ତ କରିଥିଲେ, ହାତୀକୁ ମୃତ୍ୟୁ କେମିତି ଲୁଚାଇ ଯାଇପାରିବ ସେ ନେଇ ସେଠୁ କାଢ଼ିକି ସେମାନେ ଖଣ୍ଡ ଖଣ୍ଡ କରି ଅମାନୁଷିକ ଭାବରେ ହାତୀକୁ କାଟିଥିଲେ ଏବଂ ତାକୁ ଦୁଇଟି ଗାଡ଼ି ମାଧ୍ୟମରେ କଳାହାଣ୍ଡି ଜିଲ୍ଲାକୁ ଅଣାଯାଇଥିଲା ଏବଂ ଏଠି ପୋତା ଯାଇଥିଲା। ତେବେ ଏଠି ଅନେକ ଲୋକମାନେ ସାମିଲ ଅଛନ୍ତି ବୋଲି ଯାହା ଆଶଙ୍କା କରାଯାଉଛି, ତଲୁ ଉପର ଯାଏ ବନ ବିଭାଗର କର୍ମଚାରୀମାନେ ଏଠି ସାମିଲ ଅଛନ୍ତି ଏବଂ ଘଟଣାକୁ କିପରି ଭାବରେ ଲୁଚାଇ ଦିଆଯାଇପାରିବ ସେ ନେଇ ସେମାନେ ଚେଷ୍ଟା କରୁଛନ୍ତି। ତେବେ ବର୍ତ୍ତମାନ ଘଟଣାର ତଦନ୍ତ ବି ସେମାନେ କରୁଛନ୍ତି। ତାକୁ ନେଇ ଯେଉଁ ପରିବେଶବିତ୍ ମାନେ ରହିଛନ୍ତି, ପଶୁପ୍ରେମୀମାନେ ରହିଛନ୍ତି, ସେମାନେ ଅନେକ ଆଶଙ୍କା କରୁଛନ୍ତି ଏବଂ ଏହାର ତଦନ୍ତ ପାଇଁ STFକୁ ଦେବା ପାଇଁ ଦାବି କରୁଛନ୍ତି ଏବଂ ଯେମିତି ଆଗକୁ ଏଭଳି ଘଟଣା ନ ହେଉ, କୌଣସି ପଶୁକୁ ଏଭଳି ଭାବରେ ହତ୍ୟା ନ କରାଯାଉ, ସେ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ବିଭାଗୀୟ ମନ୍ତ୍ରୀଙ୍କ ଠାରେ ମଧ୍ୟ ସେମାନେ ଦାବି କରୁଛନ୍ତି। ମଧୁ,
ନିହାତି ଭାବରେ। ତେବେ ଉମେଶ, ୟା ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେଉଁ ପ୍ରଶ୍ନର କିଛି ବି ଉତ୍ତର ଏପର୍ଯ୍ୟନ୍ତ ମିଳିଲା ନାହିଁ ଏବଂ ତଦନ୍ତର ଦିଗ କ'ଣ ତାକୁ ନେଇ ଗୋଟେ ପ୍ରକାର ଶିଥିଳତା ବି ଦେଖିବାକୁ ମିଳୁଛି। କୌଣସି ପ୍ରକାର ବଡ଼ ଧରଣର ଆକ୍ସନ ବି କୌଣସି କାର୍ଯ୍ୟରେ ଦେଖିବାକୁ ମିଳୁନାହିଁ। ହାତୀ ମଲା, ଏତେ ଦୂରରେ ମଲା, କନ୍ଧମାଳରେ ମଲା, କଳାହାଣ୍ଡିରେ ଆସି ତାକୁ ପୋତି ଦିଆଗଲା। କିଏ କାହିଁକି ତାକୁ ଏଭଳି ପୋତାଗଲା ତାକୁ ବି ଗୋଟେ ପ୍ରକାର ଅସ୍ପଷ୍ଟ। କେଉଁ କେଉଁମାନଙ୍କର ସମ୍ପୃକ୍ତି ସେ ବାବଦରେ ଅସ୍ପଷ୍ଟ। ହାତୀର ମୃତ୍ୟୁ କିଭଳି ହୋଇଛି, ସ୍ୱାଭାବିକ ଅବସ୍ଥାରେ ହୋଇଛି ନା କିଛି ଅଘଟଣ ଘଟିଛି, ନା ବନ କର୍ମଚାରୀ ବନ ଅଧିକାରୀମାନେ କିଛି ବନ୍ୟପ୍ରାଣୀ ତସ୍କରୀଙ୍କ ସହିତ ମିଶି ଏଭଳି କିଛି ଘଟଣା ଘଟାଇଛନ୍ତି? କାରଣ ଇଏ କେବେ ବି ସ୍ୱାଭାବିକ ମୃତ୍ୟୁ ହୋଇନପାରେ। ତାକୁ ଚପାଇବାର କାରଣ କ'ଣ? ଇଏ ସବୁ ଅନେକ ପ୍ରଶ୍ନ ଉମେଶ ବର୍ତ୍ତମାନ ବି ରହିଛି।
ମଧୁ, ଦେଖନ୍ତୁ, ଯଦି ସ୍ୱାଭାବିକ ମୃତ୍ୟୁ ହେଇଥାନ୍ତା ହାତୀର ତାହେଲେ ସେମାନେ ତାଙ୍କର ଉପରିସ୍ଥ ଅଧିକାରୀକୁ ଲେଖିକି ଦେଇଥାନ୍ତେ ଏବଂ ଉପରିସ୍ଥ ଅଧିକାରୀ ଘଟଣାର ତଦନ୍ତ କରିକି ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ନେଇଥାନ୍ତେ।
ବିଲକୁଲ।
କିନ୍ତୁ ହାତୀର ମୃତ୍ୟୁ ହେଉ କିମ୍ବା ତାକୁ ହତ୍ୟା କରାଯାଇଛି ନା କୌଣସି ତସ୍କରମାନଙ୍କ ସହିତ ମିଶିକି ବନ ବିଭାଗ ଏଭଳି ଘଟଣା ଘଟେଇଛି, ସେମାନେ ଲୁଚଉଛନ୍ତି। ଯେହେତୁ ସେମାନେ ଲୁଚଉଛନ୍ତି ଘଟଣାକୁ, ସେଥିପାଇଁ ଲୋକମାନଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି କି ହାତୀକୁ ସେମାନେ କୌଣସି କାରଣରୁ ହତ୍ୟା କରିଛନ୍ତି ଏବଂ ତସ୍କରମାନଙ୍କ ସହିତ ସେମାନେ ମିଶିକି କରିଥିବେ ବୋଲି ଅନେକ ପ୍ରଶ୍ନ ଉଠୁଛି।
ହୁଁ ହୁଁ
ଦେଖନ୍ତୁ, ଯେହେତୁ ଏସିଏଫ୍ଙ୍କ ଦାୟିତ୍ୱ ଥିଲା ସେ ଘଟଣାକୁ ତଦନ୍ତ କରିବାର, କିନ୍ତୁ ଏସିଏଫ୍ ଯେତେବେଳେ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା, ସେ ହାତୀକୁ ହତ୍ୟା କରାଯାଏ ନାହିଁ କିମ୍ବା ହାତୀ ମୃତ୍ୟୁ ହେଇନି ବୋଲିକି ଯେହେତୁ ରିପୋର୍ଟ ଦେଇଥିଲେ ସେ ଡିଏଫ୍ଙ୍କୁ, ତ ସେ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି କି ବିଭାଗୀୟ ଅଧିକାରୀମାନେ ମଧ୍ୟ ଏଠି ସାମିଲ ଅଛନ୍ତି। ଏବଂ ଦେଖନ୍ତୁ, ଘଟଣାରେ କୌଣସି ବଡ଼ ଆକ୍ସନ୍ ନିଆଯାଏନି। ବର୍ତ୍ତମାନ ଖାଲି ନିଲମ୍ବିତ ହୋଇଛନ୍ତି ଫରେଷ୍ଟ ଏବଂ ଫେରାର ରହିଛନ୍ତି ଯେଉଁ ରେଞ୍ଜର, କିନ୍ତୁ ତାଙ୍କ ଡ୍ରାଇଭରକୁ ଆରେଷ୍ଟ କରାଯାଇଛି। ଯେଉଁ ରେଞ୍ଜର ରହିଛନ୍ତି ତାଙ୍କ ଡ୍ରାଇଭରକୁ ମଧ୍ୟ ଆରେଷ୍ଟ କରାଯାଇଛି, ଯେହେତୁ ସେ ପ୍ରମାଣ ନଷ୍ଟ କରିବାରେ ତାଙ୍କୁ ସାହାଯ୍ୟ କରିଛନ୍ତି ବୋଲିକି। କିନ୍ତୁ କେବଳ 2 ଜଣ ଏତେ ବଡ଼ ଘଟଣା କରିପାରିବେନି, ଯେହେତୁ ଏତେ ବଡ଼ ହାତୀକୁ କାଟିବା ପାଇଁ ମଧ୍ୟ ଦେଖ ଅନେକ ଲୋକଙ୍କର ସାହାଯ୍ୟର ଦରକାର ପଡ଼ିଥିବ ଏବଂ 50ରୁ ଉର୍ଦ୍ଧ୍ୱ ବସ୍ତାରେ ଅଖା ବସ୍ତାରେ ଭରିକି 100ରୁ ଉର୍ଦ୍ଧ୍ୱ କିଲୋମିଟର ଯେହେତୁ ଅଣାଯାଇଥିଲା, ସେଠୁ ଯେଉଁ କାଟିବା ଏବଂ ଲୋଡ଼ କରିବା, ଏଠୁ ଆଣିକି ଅନଲୋଡ଼ କରିକି ଏଠି ପୋତିବା, ଯଦି ଦେଖିବା ତାହେଲେ ବନ ବିଭାଗର ଅନେକ ଲୋକମାନେ ସେଠି ସାମିଲ ଅଛନ୍ତି। ତ ଯଦି ଏସ୍ଟିଏଫ୍କୁ ଦାୟିତ୍ୱ ଦିଆଯିବ ଏବଂ ନିରପେକ୍ଷ ତଦନ୍ତ କରାଯିବ, ତାହେଲେ ଯାଇକି ଘଟଣାର ପର୍ଦ୍ଦାଫାଶ ହେବ, ନହେଲେ ଏମିତି ଅନେକ ପଶୁପକ୍ଷୀମାନଙ୍କୁ।
ନିହାତି ଭାବରେ। ତେବେ ଉମେଶ, ଏ କଥା କିନ୍ତୁ ଗୋଟେ ପ୍ରକାର ସ୍ପଷ୍ଟ ବା ଯେଉଁ ଆଶଙ୍କା ହେଉଥିଲା ତା ଗୋଟେ ପ୍ରକାର ସ୍ପଷ୍ଟ, ଯେତେବେଳେ ନିଲମ୍ବିତ ହୋଇଥିଲେ ରେଞ୍ଜର, ଯେହେତୁ ରେଞ୍ଜରଙ୍କ ଘର ପଛପଟୁ ହାତୀର ମୃତଦେହ ଉଦ୍ଧାର କରାଗଲା, ଖଣ୍ଡ ଖଣ୍ଡ କରି 50ଟି ବସ୍ତାରେ କଟାଯାଇ ତାକୁ ଅଣାଯାଇଥିଲା କନ୍ଧମାଳରୁ କଳାହାଣ୍ଡି ପର୍ଯ୍ୟନ୍ତ, ତହସିଲ ଡ୍ୟାମ୍ ପାଖରେ ତାକୁ ପୋତା ଯାଇଥିଲା। ତେଣୁ ରେଞ୍ଜର ମାଷ୍ଟର ମାଇଣ୍ଡ, କିନ୍ତୁ ତାଙ୍କ ସହିତ ଆଉ କେଉଁ କେଉଁମାନେ ରହୁଥିଲେ, କେଉଁ ଅଧିକାରୀମାନଙ୍କର ସମ୍ପୃକ୍ତି, କେଉଁ କର୍ମଚାରୀମାନଙ୍କର ସମ୍ପୃକ୍ତି? କେବଳ ରେଞ୍ଜରକୁ ନିଲମ୍ବିତ କରି ଚୁପ୍ ବସିଯାଇଛି ବିଭାଗ, ଆଉ କୌଣସି ଆକ୍ସନ ନାହିଁ, କୌଣସି ହଲଚଲ ନାହିଁ କି ସେତିକି ଜୋରେ ତନାଘନା ମଧ୍ୟ ନାହିଁ।
ହଁ, ଦେଖନ୍ତୁ, ଗତ 5 ତାରିଖ ଦିନ ହାତୀ ମୃତ୍ୟୁ ହେଇଥିଲା, ତାକୁ ଲୁଚେଇ ଲୁଚେଇକି ଦେଖନ୍ତୁ 16 ତାରିଖ, 16 ଦିନ ପରେ ଘଟଣାର ଯାହା ଜଣାପଡ଼ିଥିଲା କି ଯେଉଁ ବିନୟ ବିଶି ରହିଛନ୍ତି ତାଙ୍କ ଗାଁରେ ହିଁ ହାତୀର ଯେଉଁ ଦେହାବଶେଷକୁ ଆଣିକି ଲୁଚେଇଛନ୍ତି ବୋଲିକି। କିନ୍ତୁ ସେ ଷ୍ଟାର୍ଟିଂରୁ ଯଦି ଆମେ କହିବା, ଯେଉଁଦିନ ମୃତ୍ୟୁ ହେଇଥିଲା ସେଠି ଯେହେତୁ ନର୍ସରୀରେ ଯେଉଁ କେଉଁ ଜେସିବିରେ ଆସିକି ଖୋଲିଥିଲେ ଏବଂ ପୋତିଥିଲେ, ପରବର୍ତ୍ତୀ ସମୟରେ କେମିତି ତାହାକୁ ବାହାର କରାଯାଇଥିଲା, କେଉଁମାନେ ସାମିଲ ଥିଲେ, କେଉଁମାନେ କାଟିଥିଲେ ଏବଂ ସେଠୁ ଯେଉଁ ଗାଡ଼ିରେ ଲୋଡ଼ କରିକି ଆଣିଥିଲେ, ଏଠି ମଧ୍ୟ କେଉଁ ଜେସିବି ସାହାଯ୍ୟରେ ଖୋଲା ଯାଇଥିଲା ମାଟି ଏବଂ କେଉଁମାନେ ତାକୁ ପୋତିବାରେ ସାହାଯ୍ୟ କରିଥିଲେ, ଏ ନେଇ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଦନ୍ତ ଅଧିକାରୀମାନେ ତାହା ଇଏ ସ୍ପଷ୍ଟ କରିନାହାନ୍ତି। କେବଳ ଜଣେ ଡ୍ରାଇଭରକୁ ସେମାନେ ଗିରଫ କରିକି କୋର୍ଟ ଚାଲାଣ କରିଛନ୍ତି ଏବଂ 2ଟି ଗାଡ଼ି ଯେଉଁ ଗାଡ଼ିରେ ଅଣାଯାଇଥିଲା ବୋଲି ଯାହା ସୂଚନା ରହିଛି, 2ଟି ଗାଡ଼ିକୁ କେବଳ ସେମାନେ ସିଜ୍ କରିଛନ୍ତି। କେବଳ 2 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ ଯାହା ଆଶଙ୍କା କରାଯାଉଛି କି ଏଠି ତଳୁ ଉପର ଯାଏ କର୍ମଚାରୀମାନେ ସାମିଲ ଅଛନ୍ତି ବୋଲିକି। ସେ ନେଇ ଏସ୍ଟିଏଫ୍କୁ ଯଦି
ନିହାତି ଭାବରେ ଯେଉଁ କର୍ମଚାରୀ, ଯେଉଁ ଅଧିକାରୀମାନେ ଶପଥ ଦାୟିତ୍ୱ ନେବା ବେଳେ ଶପଥ ନେଇଥାନ୍ତି ଯେ ଆମେ ଜଙ୍ଗଲର ସୁରକ୍ଷା ଦେବୁ, ଜଙ୍ଗଲକୁ ସୁରକ୍ଷା ଦେବୁ, ଜଙ୍ଗଲରେ ରହୁଥିବା ବନ୍ୟପ୍ରାଣୀମାନଙ୍କୁ ସୁରକ୍ଷା ଦେବୁ, ବର୍ତ୍ତମାନ ସେହିମାନେ ହିଁ ପ୍ରକୃତ କଣ୍ଟା ସାଜୁଛନ୍ତି ସେମାନଙ୍କ ପାଇଁ, ଯାହାର ଇଏ ଗୋଟିଏ ଜ୍ୱଳନ୍ତ ଉଦାହରଣ। ତେଣୁ ବନ ବିଭାଗ ତ ଇଏ କାର୍ଯ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି, ତଦନ୍ତ ଜାରି ରହିଛି, ଆଗକୁ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଆପଣ ଖବର ଉପରେ ନଜର ରଖନ୍ତୁ ଉମେଶ, ବହୁତ ବହୁତ ଧନ୍ୟବାଦ। ଉମେଶ ଦୁରିଆ ଆମ ସହିତ କଳାହାଣ୍ଡିରୁ ସହଯୋଗୀ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।